Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ସକାଳ 6ଟା ହେଉଛି। ସକାଳୁ ସକାଳୁ ମୁଁ ଉଠିକି ବାହାରକୁ ଆସିଛି। ତ ଆଜି ହେଉଛି ରବିବାର। ତ ମୁଁ ଆଜି ସକାଳରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଆଜି ସବୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାପରେ ମୋର ସକାଳର ସବୁ କାମ ସାରିକି ମୁଁ ଏବେ ଦେଖନ୍ତୁ ପିଲାମାନଙ୍କ ପାଇଁ ଟିଫିନ୍ ବନାଉଛି। ତ ଆଜି ତ ପିଲାମାନଙ୍କର ସ୍କୁଲ ଛୁଟି, ତ ସେଇଥିପାଇଁ ସେମାନେ ଏବେ ଶୋଇକି ଉଠିଲେ, ତ ସେମାନେ ଏବେ ଟିଫିନ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ବନାଉଛି ମେଥି ପରଟା। ମେଥି ଶାଗ ତ ଏବେ ମାର୍କେଟରେ ବହୁତ ଆସୁଛି, ତ ସେଥିପାଇଁ ମେଥି ଶାଗ ଆଣିଥିଲେ। ତ ମେଥିର ପରଟା ମୁଁ ବନେଇ ଦେଉଛି ପିଲାମାନଙ୍କ ପାଇଁ ଖାଇବା ପାଇଁ। ମେଥି ପତ୍ର ଆଉ ଅଟା ଆଉ ଲୁଣ ଦେଇକି ମୁଁ ଚକଟି ଦେଇଥିଲି। ତାପରେ ମୁଁ ସେଇଟାକୁ ଏବେ ପରଟା ବନାଉଛି। ଆଉ ସେପଟେ ଆମ ମିଠୁ କେମିତି ଚିଲଉଛି ତ ଦେଖନ୍ତୁ। ତାପରେ ପିଲାମାନଙ୍କୁ ଏବେ ଟିଫିନ୍ କରିକି ଦେବି। ତାପରେ ସେମାନେ ଖାଇଲା ପରେ ରୋଷେଇ ହେବ। ଆଉ ରୋଷେଇରେ କ'ଣ ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ପିଲାମାନେ ଆଚାର ସହିତ ପରଟା ଖାଉଛନ୍ତି। ଆଉ ଏଇଟା ହେଉଛି ଖଟା ଆଚାର, ମିକ୍ସ ଆଚାରଟା। ତ ଏଇ ଆଚାର ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା। ତ ଏବେ ସବୁ ଟିଫିନ୍ ଖିଆ ସମସ୍ତଙ୍କର ସରିଗଲାଣି। ତାପରେ ଏବେ ଦେଖନ୍ତୁ, ମୋର ଭାତ ବସିଛି, ଡାଲି ହେଇଗଲାଣି, ଆଉ ଆଜି ତରକାରୀ ହେବ ଚିଙ୍ଗୁଡ଼ି ମାଛ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଅଣା ହେଇଛି। ତ ଆଜି ବନେଇବା ଚିଙ୍ଗୁଡ଼ି ତରକାରୀ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିଟାକୁ ଟିକେ ସଫା କରିଦେବା, ତା'ର ଉପରର ଚୋପା ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ଆଉ ବାକି ମୁଁ ତରକାରୀ ପାଇଁ ସବୁ ଯୋଗାଡ଼ କରିଦେଇଛି। ତାପରେ ମୁଁ ଚିଙ୍ଗୁଡ଼ିକୁ ଟିକେ ସଫା କରିଦେବି, ତାପରେ ମୁଁ ତରକାରୀ ବନେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ିକୁ ସଫା କରିଦେଇଛି। ତାପରେ ମୁଁ ଏଥିରେ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ଦେବି। ତାପରେ ଚିଙ୍ଗୁଡ଼ିଟାକୁ ଭାଜିବା। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ତ ଦେଖନ୍ତୁ, ଲୁଣ ହଳଦୀ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ତ ତାପରେ ଆକୁ ଭାଜିବା। ଭାଜିକି ଆମେ ତରକାରୀ ଯେମିତି କରୁଛନ୍ତି ସେମିତି କରିବା। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆପଣମାନେ ତ କରୁଥିବେ ଚିଙ୍ଗୁଡ଼ି ତରକାରୀ ଏମିତି। ତ ମୁଁ ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ମୁଁ କେମିତି କରୁଛି। ତ ଆପଣମାନେ ଦେଖନ୍ତୁ। ତ କଡ଼େଇ ଦେଖନ୍ତୁ ବସେଇ ଦେଇଛି। ତାପରେ ଏଥିରେ ତେଲ ଦେଇଦେବା। ତ ମୁଁ ସୋରିଷ ତେଲରେ ବନେଇବି, ତ ସେଇଥିପାଇଁ ଦେଖନ୍ତୁ ସୋରିଷ ତେଲ ଦେଲି। ତାପରେ ତେଲଟା ଗରମ ହେଇଗଲା ପରେ ଚିଙ୍ଗୁଡ଼ିକୁ ଭାଜିବା।
ତ ଦେଖନ୍ତୁ, ଚିଙ୍ଗୁଡ଼ିଟା ଏବେ ଭାଜି ହେଇଗଲାଣି। ତ ତାକୁ ମୁଁ ଏବେ ବାହାର କରିଦେଉଛି। ତାପରେ ମୁଁ ଆଳୁ ବି କାଟିକି ରଖିଛି। ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁ ଗୋଟେ କାଟିକି ରଖିଛି। ତ ସେ ଆଳୁଟାକୁ ବି ମୁଁ ଏଇ ତେଲରେ ହିଁ ଭାଜି ଦେଉଛି। ତ ଆଳୁଟା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବି। ତ ଆଳୁକୁ ଭାଜିକି ବାହାର କରିଦେବି, ତାପରେ ଯାଇକି ତରକାରୀ ବନେଇବା। ତ ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ଆଉ ଆଳୁ ବି ଭଜା ହେଇଗଲାଣି। ତାପରେ ଏବେ ଆମେ ବନେଇବା ତରକାରୀ। ତ ଦେଖନ୍ତୁ, ତ ଏଥିରେ ତେଲ ଅଛି, ଆଉ ତେଲ ଏଥିରେ ଦେଉନି। ତ ଦେଖନ୍ତୁ, ତେଲଟା ଗରମ ଥିଲା, ତ ସେଥିରେ ମୁଁ ପିଆଜ ଦେଇଦେଲି। ପିଆଜକୁ ମୁଁ ଗୋଟେ ପିଆଜକୁ କାଟିଥିଲି, ତ ସେ ପିଆଜ ଦେଇଦେଲି। ପିଆଜଟା ଟିକେ ଭାଜି ହେବାକୁ ଦେବି, ଟିକେ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିଦେବି। ତ ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟଟା ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଟିକେ ଭାଜିଦେବି। ତାପରେ ଏଥିରେ ଯେତେ ବି ଗୁଣ୍ଡ ମସଲା ଅଛି ସବୁ ଦେଇଦେବି ଏଥିରେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଆଉ ସେଥିରେ ଧନିଆ ଗୁଣ୍ଡ ସବୁ ଦେଇଦେବି, ଜିରା ଗୁଣ୍ଡ ସବୁ ଦେଇକି ମସଲାଟାକୁ କଷିନେବି। ତ ଦେଖନ୍ତୁ, ମସଲାଟା ଏବେ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଥିରେ 2ଟା ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେଲି। ଟମାଟୋକୁ ମସଲା ସାଙ୍ଗରେ ଭଲ ଭାବରେ କଷିଦେବି। ଏଥିରେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ହିଁ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆଉ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଦେଇକି ମସଲାଟାକୁ ଭଲ ଭାବରେ କଷିଦେବି। ତ ତାକୁ ଟିକେ ଘୋଡ଼େଇକି ରଖିଦେବି 2-3 ମିନିଟ୍, ଟମାଟୋଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, 2-3 ମିନିଟ୍ ହେଇଗଲା। ତ ଟମାଟୋଟା ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ଏମିତି ଭଲ ଭାବରେ ଟମାଟୋଟାକୁ ଟିକେ ପୁରା ମିକ୍ସ କରିଦେଉଛି। ତ ଦେଖନ୍ତୁ, ହେଇଗଲା ଆମର ମସଲା କଷାଟା ପୁରା। ତାପରେ ଏଥିରେ ଦେଇଦେଉଛି ଆଳୁ ଯେଉଁ ଭାଜିକି ରଖିଥିଲି। ଆଳୁକୁ ବି ମୁଁ ଏଇ ମସଲା ସାଙ୍ଗରେ କଷିଦେବି। ସେପଟେ ଆମ ମିଠୁ କେମିତି ଚିଲଉଛି। ତାପରେ ଦେଖନ୍ତୁ, ତାପରେ ମସଲା ଆଳୁ କଷିଦେଲା ପରେ ଏଥିରେ ମୁଁ ଦେଇଦେବି ପାଣି। ବେଶୀ ପାଣି ଦେବିନି, ଅଳ୍ପ ଗୋଟେ ଗିନା ପାଣି ଦେଇଦେବି। ଦେଖନ୍ତୁ, ଗୋଟେ ଗିନା ହିଁ ପାଣି ଦେଇଦେଇଛି। ଦେଖନ୍ତୁ, ତ ଦେଖନ୍ତୁ, ପାଣି ଦେଇଦେଲି। ତାପରେ ଏଇଟାକୁ ଘୋଡ଼େଇକି ରଖିଦେବି, ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ଫୁଟିଗଲାଣି ଆଉ ଆଳୁଟା ବି ପୁରା ସିଝିଗଲାଣି। ଦେଖନ୍ତୁ, ଏ ତ ଭାଜି ଦେଇଥିଲି, ଅଧା ସିଝି ଯାଇଥିଲା, ଆଉ ବାକି ଏଥିରେ ସିଝିଗଲାଣି ମସଲା ସାଙ୍ଗରେ। ତାପରେ ମୁଁ ଯେଉଁ ଭଜା ଚିଙ୍ଗୁଡ଼ିକୁ ଦେଇଦେଲି ଏଥିରେ।
ତାପରେ ଦେଖନ୍ତୁ, ଆକୁ ଏବେ 3ରୁ 4 ମିନିଟ୍ ଯାଏଁ ତାକୁ ଟିକେ ସିଝିବା ପାଇଁ ଦେବା। ତ ଦେଖନ୍ତୁ, ତରକାରୀ ହେଇଗଲାଣି। ତ ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇଦେଲି। ଗରମ ମସଲା ଦେଇକି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ହେଇଗଲାଣି ମୋର ତରକାରୀଟା।